ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣେଇ ଆଜି ଭୋଜରାଜାଙ୍କର କଥା। ଭୋଜରାଜା ସିଂହାସନରେ ବସିଛନ୍ତି, ତାଙ୍କର ଶିରରେ କଷ୍ଟ ଅନୁଭବ କଲେ ଏବଂ ରାଜବୈଦ୍ୟମାନେ ଚିକିତ୍ସା କଲେ। ଶିରରେ ଯେଉଁ ପୀଡ଼ା ହେଉଥିଲା ମୁଣ୍ଡରେ, ରାଜବୈଦ୍ୟମାନେ ଚିକିତ୍ସା କରିବା ପରେ କୌଣସି ଫଳ ଅନୁଭବ ହେଲା ନାହିଁ, ରାଜାଙ୍କୁ ସୁସ୍ଥ ଅନୁଭବ କଲେ ନାହିଁ। ବିଭିନ୍ନ ବୈଦ୍ୟ ମଧ୍ୟ ରାଜ୍ୟରେ ଡେଙ୍ଗୁରା ଦିଆଗଲା, ଯିଏ ଭୋଜରାଜାଙ୍କର ଶିରରେ ଯେଉଁ ବ୍ୟଥା ହେଉଛି ତାକୁ ଯିଏ ଭଲ କରିଦେବ ସେ ପ୍ରଚୁର ଧନ ସମ୍ପତ୍ତି ଲାଭ କରିବ। ବୈଦ୍ୟମାନେ ଯେତେ ଉପଚାର କଲେ ମଧ୍ୟ ରାଜାଙ୍କ ଶିରରୁ କଷ୍ଟ କମିଲା ନାହିଁ, ନିବାରଣ ହେଲା ନାହିଁ। ରାଜାଙ୍କ ଶିରରେ କଷ୍ଟ ଲାଗି ରହିଥାଏ ଏବଂ ସିଂହାସନରେ ଯେତେବେଳେ ରାଜା ବସିଛନ୍ତି, କଷ୍ଟ ହେଉଛି ରାଜାଙ୍କୁ, ଶିରରେ ମୁଣ୍ଡରେ ବ୍ୟଥା ଅନୁଭବ ହେଉଛି। ରାଜା ଆଦେଶ ଦେଲେ, ରାଜ୍ୟରେ ପ୍ରଚାର କରିଦିଅ, ଯଦି ଏ ବୈଦ୍ୟମାନେ ମୋର ରୋଗ ଭଲ କରିପାରିବେ ନାହିଁ, ରୋଗ ଉପଶମ ମୋର ହେବ ନାହିଁ, ତାହେଲେ ବୈଦ୍ୟମାନେ ମୋ ରାଜ୍ୟରେ ରହି କିଛି ଲାଭ ନାହିଁ। ସମସ୍ତ ବୈଦ୍ୟଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଏବଂ ପ୍ରଖର ସ୍ରୋତରେ ସମସ୍ତ ଚିକିତ୍ସା ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର ପ୍ରଖର ଜଳ ସ୍ରୋତରେ ଭସେଇ ଦିଆଯିବ। ରାଜ ଆଜ୍ଞା। ବୈଦ୍ୟମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଯେଉଁ ବୈଦ୍ୟ ଚିକିତ୍ସା କରିବ, ଯଦି ଭଲ ନ କରିପାରିବ, ତାକୁ ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ। ବୈଦ୍ୟମାନେ ବ୍ୟସ୍ତ ହୋଇପଡ଼ିଲେ, କିଏ ବା ଚିକିତ୍ସା କରିବ? ଦୀର୍ଘ ଦିନ ଧରି ଚିକିତ୍ସା କଲା ପରେ ମଧ୍ୟ କିଛି ସୁଫଳ ରାଜାଙ୍କୁ ମିଳୁନାହିଁ। ତାଙ୍କର ଶିରରେ ଯେଉଁ ବ୍ୟଥା ହେଉଛି, ବ୍ୟଥା କମୁନାହିଁ। ରାଜବୈଦ୍ୟମାନେ ସମସ୍ତେ, ଆୟୁର୍ବେଦର ଭଗବାନ ହେଉଛନ୍ତି ଧନ୍ୱନ୍ତରୀ, ସ୍ୱର୍ଗବୈଦ୍ୟ ହେଉଛନ୍ତି ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାରାଭ୍ୟାଂ, ଜଣେ ଅଶ୍ୱିନୀ ଆଉ ଜଣେ କୁମାର, ସେ ଜଣେ ଲୋକ ନୁହଁ, ସ୍ୱର୍ଗବୈଦ୍ୟ। ବଡ଼ ବ୍ୟଥିତ ହେଇଗଲେ ବୈଦ୍ୟମାନେ ସେ ରାଜ୍ୟରେ ଏବଂ ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନଥିଲା, କାରଣ ସେମାନଙ୍କର ସମସ୍ତ ଚେଷ୍ଟା ସେମାନେ କରିସାରିଥିଲେ। ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଆସିବାକୁ ପଡ଼ିଲା ମର୍ତ୍ତ୍ୟକୁ ଆସିବାକୁ ପଡ଼ିଲା ଭୋଜରାଜାଙ୍କ ଦରବାରକୁ ଏବଂ ଭୋଜରାଜାଙ୍କ ପାଖରେ ପହଞ୍ଚିଗଲେ ଅଶ୍ୱିନୀ କୁମାର ଦି ଜଣ ଯାକ। ରାଜାଙ୍କୁ ଡକିଲେ, କହିଲେ, ଆମେ ଆସିଛୁ ବୈଦ୍ୟ, ଆପଣଙ୍କର ଉପଚାର ଚିକିତ୍ସା ଆମେ କରିବୁ। ଏବଂ ରାଜା କହିଲେ, ହଁ, ଚିକିତ୍ସା କର। ନା, ଚିକିତ୍ସା କରିବୁ ଯେ ଏକାନ୍ତରେ ଆପଣଙ୍କର ଚିକିତ୍ସା ଯୋଉଟା ହବ ଏକାନ୍ତରେ, ଗୋଟିଏ ଘରେ ଆପଣ ରହିବେ, ଆମେ ରହିବୁ, ଚିକିତ୍ସା ହବ। ଏବଂ ରାଜା ସେ କଥାରେ ମଧ୍ୟ ରାଜି ହେଲେ। ଏକାନ୍ତରେ ଚିକିତ୍ସା କରାଗଲା। ରାଜାଙ୍କର ଏ ଖପୁରୀ ଗୋଟେ ସର୍ଜିକାଲ କେସ୍, ଏ ଖପୁରୀଟା ଉଠେଇ ଦିଆଗଲା ଏବଂ ଗୋଟେ ଅପରେସନ ହେଲା। କୌଣସି ଅପରେସନ? ରାଜା ନଅର ଭିତରେ ଯେଉଁ ରହିଛି ସ୍ନାନ କରିବା ପାଇଁ ସୁଇମିଂ ପୁଲ ବା ଗାଧେଇବା ଜାଗା, ସେଇଥିରେ ରାଜା ଗାଧଉଥାନ୍ତି। କିନ୍ତୁ ଦିନେ ରାଜା ନଦୀକି ପଳେଇଥିଲେ ଜଳକ୍ରୀଡ଼ା କରିବା ପାଇଁ। ଜଳକ୍ରୀଡ଼ା କରିବା ସମୟରେ ଗୋଟେ ଦଣ୍ଡିକିରି ମାଛ, ଛୁଆ ମାଛଟିଏ ରାଜାଙ୍କର ନାକ ଭିତରେ ପ୍ରବେଶ କରି ଯାଇଥିଲା। ସେ ମସ୍ତକରେ ଗୋଟିଏ ଜାଗାରେ ରହି ସେ ଛୁଆ ପିଲା କରି ତା ପରିବାର ଧରିକି ସେ ରହିଛି। ସେଇ ସକାଶୁ ରାଜାଙ୍କର ମୁଣ୍ଡ ବିନ୍ଧା, ମୁଣ୍ଡରେ ଅତ୍ୟନ୍ତ କଷ୍ଟ ଯନ୍ତ୍ରଣା ହେଉଛି। ଔଷଧ, ଶିର ରୋଗ ଅଧିକାର ଔଷଧ ଦେଲେ ମଧ୍ୟ, ଯେତେ ଔଷଧ ଦେଲେ ମଧ୍ୟ ରୋଗର ଉପଶମ କିଛି ହେଉ ନାହିଁ। ସେଇ ଅପରେସନ ଯେତେବେଳେ ଧନ୍ୱନ୍ତରୀ ଅଶ୍ୱିନୀ କୁମାର କରିଦେଲେ ଏବଂ ରାଜାଙ୍କୁ କହିଲେ, ହେ ରାଜା, ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ରାଜା କହିଲେ, କଣ ହେଇଥିଲା? ନା, ଆପଣ ଜଳକ୍ରୀଡ଼ା କରିବା ସମୟରେ ଗୋଟିଏ ମୀନ ମାଛ ଆପଣଙ୍କର ପ୍ରବେଶ କରିଯାଇଥିଲା, ସେ ଆପଣଙ୍କ ମସ୍ତକରେ ରହି ଛୁଆ ପିଲା କରି ସେ ଥିଲା, ତାକୁ ଆମେ ଅପରେସନ କରିଦେଲୁ, ସେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ। କୌଣସି ବୈଦ୍ୟଙ୍କୁ ହତ୍ୟା କରିବାର ଆବଶ୍ୟକତା ନାହିଁ କି ଇଏ ବୈଦ୍ୟ ଶାସ୍ତ୍ର ଯେଉଁ ଆୟୁର୍ବେଦ ଶାସ୍ତ୍ର ତାକୁ ପ୍ରଖର ସ୍ରୋତରେ ଭସେଇ ଦେବେ, ନଷ୍ଟ କରିଦେବେ, ସେ କରିବାର କଥା କରିବାର ଆବଶ୍ୟକତା ନାହିଁ। ରାଜା ପଚାରୁଛନ୍ତି, ମୋ ପାଇଁ ପଥ୍ୟ କ'ଣ? ଅଶ୍ୱିନୀ କୁମାର କହିଲେ, ମନୁଷ୍ୟମାନଙ୍କ ପାଇଁ ପଥ୍ୟ ହେଲା ଉଷ୍ଣ ଜଳେ ସ୍ନାନ, ଉଷ୍ଣ ଦୁଗ୍ଧ ସେବନମ। ଏତିକି କହି ଅଶ୍ୱିନୀ କୁମାର ଦି ଜଣ ଯାକ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ଦେଖିଲେ ମନୁଷ୍ୟମାନଙ୍କ ପାଇଁ ପଥ୍ୟ, ମନୁଷ୍ୟମାନଙ୍କ ପାଇଁ ପଥ୍ୟ ମାନେ ଇଏ ମନୁଷ୍ୟ ନୁହନ୍ତି। ସେତେବେଳେ ଦେଖିଲା ବେଳକୁ ଧନନ୍ତ ଇଏ ଅଶ୍ୱିନୀ କୁମାର ଦି ଜଣ ଯାକ ଅନ୍ତର୍ଧ୍ୟାନ ହେଇଗଲେ। ସିଏ ଆସିଥିଲେ ରକ୍ଷା କରିବା ପାଇଁ ବୈଦ୍ୟମାନଙ୍କୁ ଏବଂ ଆୟୁର୍ବେଦ ଶାସ୍ତ୍ରକୁ, ନହେଲେ ରାଜା ସମସ୍ତ ଶାସ୍ତ୍ର ନଷ୍ଟ କରି ଦେଇଥାନ୍ତେ। ତେଣୁ ଶୀତ ଦିନେ ଆପଣମାନେ ସମସ୍ତେ ଉଷୁମ ପାଣିରେ, ଉଷୁମ ପାଣି, ଗରମ ପାଣି, ଉଷୁମ ପାଣିରେ ସ୍ନାନ କରିବେ। ଆଉ ଯେତେବେଳେ କ୍ଷୀର ପିଇବେ, କ୍ଷୀରଟା ଉଷୁମ କ୍ଷୀର ପିଆଯାଏ, ଥଣ୍ଡା କ୍ଷୀର ପିଅନ୍ତି ନାହିଁ। ଅଶ୍ୱିନୀ କୁମାର ଦି ଜଣ ଯାକ ବତେଇଥିଲେ ରାଜା ଭୋଜ ରାଜାଙ୍କୁ, ଉଷ୍ଣ ଜଳେ ସ୍ନାନ, ଉଷ୍ଣ ଦୁଗ୍ଧ ସେବନ। ଆଉ ଇଏ ପାଗ ତ ପୁରା ଅବାଗିଆ ଦେଇଛି, ଆପଣମାନେ ତ ସମସ୍ତେ ଗାଧଉଥିବେ ଉଷୁମ ପାଣିରେ। ଗିଜର ଫିଜର ଯାହା ଲାଗିଛି, ଯାହା ଲାଗିନି ସେମାନେ ସବୁ ପାଣି ତତେଇକିରି ଗାଧଉଥିବେ, ନହେଲେ ତ ଗାଧେଇ ହଉନି, ପଦାକୁ ଯାଇ ହଉନି। ଆମ ଅଞ୍ଚଳରେ ତ ପୁରା ଧାନ ସବୁ ନଷ୍ଟ। ପାଗ 5 ଦିନ ହେଲା ଏକଦମ ବର୍ଷା ଲାଗି ରହିଛି। ପୁଷ ମାସ, ପୌଷ ମାସରେ ମଧ୍ୟ ବର୍ଷା, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଆଉ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ପିଟି ନିରଞ୍ଜନ ମିଶ୍ର ପ୍ରବଚନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରି ମତାମତ ଆପଣମାନଙ୍କର ଦେବେ। ଛୋଟିଆ ଛୋଟିଆ କଥା ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।